ଭଦ୍ରକ ମୁଖ୍ୟ ଡାକ୍ତରଖାନାକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଶହ ଶହ ରୋଗୀ ଆସୁଥିବା ବେଳେ ଏଠି ଲୋକମାନଙ୍କୁ ଠିକ୍ ଚିକିତ୍ସା ମିଳୁନାହିଁ। ପ୍ରାୟ ସମୟରେ ଚିକିତ୍ସା ଅବହେଳାରୁ ମୃତ୍ୟୁ ଓ ଭୁଲ ରିପୋର୍ଟ ଦେଇ ରୋଗୀଙ୍କୁ ମାରିବା ଘଟଣା ଚର୍ଚ୍ଚାରେ ଥିବାବେଳେ ଏବେ ପୁଣି ରୋଗୀମାନଙ୍କୁ ଭୁଲ ରିପୋର୍ଟ ମିଳୁଛି। ଖବରରୁ ପ୍ରକାଶ ଯେ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ଡାକ୍ତରୀ ପରୀକ୍ଷା ନିମନ୍ତେ ରୋଗୀମାନଙ୍କୁ ଟେଷ୍ଟ ପାଇଁ ପଠାଯାଉଛି। ହେଲେ ସେଠି ସେମାନଙ୍କୁ ମିଳୁଛି ଭୁଲ ରିପୋର୍ଟ। ମେଡିକାଲରେ ଥିବା ପାଥୋଲୋଜିଷ୍ଟ କେବଳ ନାମକୁ ମାତ୍ର। ସେଠାରେ ଦାୟିତ୍ୱରେ ଥିବା ଅନ୍ୟ କର୍ମଚାରୀମାନେ ଖାମଖିଆଲି ଭାବେ ଟେଷ୍ଟ କରି ରୋଗୀଙ୍କୁ ରିପୋର୍ଟ ପ୍ରଦାନ କରୁଛନ୍ତି, ଯାହାକୁ ନେଇ ଆମ ସରକାରୀ ଡାକ୍ତରମାନେ ମଧ୍ୟ ସନ୍ଦେହରେ ରହୁଛନ୍ତି। ବାହାରେ ଟେଷ୍ଟ କଲେ ଗୋଟେ ରିପୋର୍ଟ, କିନ୍ତୁ ଏଠି ମିଳୁଛି ଆଉ ଏକ ରିପୋର୍ଟ। ଏହାକୁ ନେଇ ରୋଗୀମାନେ ମଧ୍ୟ ଅନେକ ସମସ୍ୟାରେ ପଡୁଛନ୍ତି। ରୋଗ ଗୋଟେ, ରିପୋର୍ଟ ମିଳୁଛି ଆଉ ଗୋଟେ। ଫଳରେ ରୋଗୀମାନେ ଅଯଥାରେ ଟଙ୍କା ଖର୍ଚ୍ଚ କରି ରୋଗକୁ କିଣୁଛନ୍ତି। ଏପରି ଅଭିଯୋଗ ଆସିଛି ଭଦ୍ରକ ମୁଖ୍ୟ ଡାକ୍ତରଖାନାରୁ। ତେବେ ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ରୋଗୀଙ୍କ ସମ୍ପର୍କୀୟ।
ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ CDMO ମହାଶୟ ପାଖରେ ଲିଖିତ ଅଭିଯୋଗ କରିଛି ଜିଲ୍ଲାପାଳଙ୍କ ନେତୃ ମାଧ୍ୟମରେ ଯେ ମୋ ପୁତୁରା ଯିଏ 8 ତାରିଖ ଦିନ ତା'ର ଟିକେ ୱିକନେସ୍ ଲାଗିଲା, ସେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଆଡ଼ମିସନ୍ ହେଲେ। ଡକ୍ଟର ଟେଷ୍ଟ ପାଇଁ ଲେଖିଲେ, ଡାଇବେଟିସ୍ ଟେଷ୍ଟ ଲେଖିଥିଲେ। ମୁଁ 9 ତାରିଖ ଦିନ ସକାଳେ 10ଟା ବେଳେ ଆସିକି ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଲାବୋରେଟୋରୀରେ ତାଙ୍କ ଡାଇବେଟିସ୍ ଟେଷ୍ଟ କଲି ମୋ ପୁତୁରାର। ସେ ରିପୋର୍ଟ ଆସିଲା 320 ଫାଷ୍ଟିଂ। ପରବର୍ତ୍ତୀ ସମୟରେ ମୋତେ ତାକୁ ତା'ର ବାପା ଯିଏ ଥିଲେ, ଯେ ଜଣେ ମେଡ଼ିକାଲ ଷ୍ଟାଫ୍, ସେ ରିପୋର୍ଟକୁ ବିଶ୍ୱାସ କଲେନି, ବାହାରେ ଯାଇକି ଟେଷ୍ଟ କରେଇଲେ। ଆମେ ଟିକେ ନର୍ଭସ୍ ହେଇଯାଇଥିଲୁ ଯେ 17 ବର୍ଷର ପିଲା +2ରେ ପଢ଼ୁଛି, ତା'ର ଡାଇବେଟିସ୍ 320 ଫାଷ୍ଟିଂ, ଯେଉଁଟାକି ରାଣ୍ଡମ୍ ହେଲେ ନିଶ୍ଚିତ ସେ 400 ପ୍ଲସ୍ ହେବ। ଆମେ ଟେଷ୍ଟ କଲା ବେଳକୁ ତାଙ୍କର ଡାଇବେଟିସ୍ ନର୍ମାଲ୍ ଆସିଲା। ସେମ୍ ଡେଟ୍ରେ ଯେଉଁ ଡେଟ୍ରେ ଆମେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ଟେଷ୍ଟ କରିଥିଲୁ, ତା'ର ଅଧଘଣ୍ଟା ପରେ ଆମେ ବାହାରେ ଟେଷ୍ଟ କଲୁ, ନର୍ମାଲ୍ ଆସିଲା। ତାପରେ ବି ଆମେ ପୁନର୍ବାର ତାକୁ ଫାଷ୍ଟିଂ ଆଉ PP, ଯେଉଁଟାକୁ ଫାଷ୍ଟିଂ ମାନେ ଭୋକିଲା ପେଟରେ ଖାଇବା ପରେ, ତା ପୁଣି ଆର ଦିନ ମାନେ କାଲି ଟେଷ୍ଟ କରିଲୁ, ନର୍ମାଲ୍ ବାହାରିଲା, ତା'ର ଡାଇବେଟିସ୍ ନାହିଁ। ମୋର ପ୍ରଶ୍ନ ହେଉଛି, ଯେଉଁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଯେଉଁ ଲାବୋରେଟୋରୀରେ ଯେଉଁ ଟେଷ୍ଟ ରିପୋର୍ଟ ଦେଉଛନ୍ତି, ଯଦି ଗୋଟେ ଅସହାୟ ଲୋକ ଯିଏ ମେଡ଼ିକାଲ ଟର୍ମ ବିଷୟରେ କିଛି ଜାଣିନାହିଁ, ସେ ଯଦି ଏଇଭଳିଆ ରିପୋର୍ଟରେ ଯଦି ଡକ୍ଟର ଟ୍ରିଟମେଣ୍ଟ ଦେଇଦିଅନ୍ତି, ସେ ପିଲାର ମାନେ ଜୀବନ ପ୍ରତି ଭୟ ଥିଲା। କିନ୍ତୁ ମୁଁ ଆପଣଙ୍କ ଜରିଆରେ ଭଦ୍ରକର ସମସ୍ତ ଜନସାଧାରଣଙ୍କୁ ସଚେତନ କରିଦେବାକୁ ଚାହୁଁଛି ଯେ ଭଦ୍ରକ ମେଡ଼ିକାଲରେ ଯେଉଁ ଲାବୋରେଟୋରୀରେ ଟେଷ୍ଟ ହେଉଛି, ଏଇଭଳିଆ ଟେଷ୍ଟ ହେଉଛି। ୟା ପାଇଁ ମୁଁ ଲିଖିତ ଭାବରେ କଲେକ୍ଟର ମହାଶୟଙ୍କୁ, ହେଲ୍ଥ ସେକ୍ରେଟାରୀକୁ, 5ଟା ଯାକ ବିଧାୟକକୁ ଆଉ ସାଂସଦକୁ ଲିଖିତ ଭାବରେ କପି କରିଛି। ମୁଁ ଆଶା କରୁଛି ଏମାନେ ଆମେ ମାନେ ୟା ଭିତରେ ପୁଙ୍ଖାନୁପୁଙ୍ଖ ତଦାରଖ କରିକି ଲୋକମାନେ ଯେମିତିଆ ଉଚିତ ଚିକିତ୍ସା ପାଇବେ, ମୁଁ ଏଇ ଆପଣଙ୍କ ମାଧ୍ୟମରେ ପ୍ରାର୍ଥନା କରୁଛି। CDM ମହାଶୟ କହିଲେ ଯେ ଏ ରିପୋର୍ଟଟା ଭୁଲ ଅଛି। ମୋର ପ୍ରଶ୍ନ ହେଉଛି, ଯଦି ରିପୋର୍ଟ ଭୁଲ ହେଲେ ରିପୋର୍ଟକୁ ଆଧାର କରିକି ଲୋକ ଚିକିତ୍ସା ପାଉଛନ୍ତି। ଯଦି ରିପୋର୍ଟ ଭୁଲ ଅଛି, ଆମେ ମେଡ଼ିକାଲର ରିପୋର୍ଟ ପାଇଥିବା ରିପୋର୍ଟ ଭୁଲ ହେବ, ତାହେଲେ ଆମେ ଆଉ କାହା ଉପରେ ଭରସା କରିବା? ମୁଁ ଆଶା କରୁଛି ଯେ ଆମକୁ ୟାର ଉଚିତ ନ୍ୟାୟ ମିଳୁ।
ଭଦ୍ରକରୁ ଶେଖ ଫାଇଜାନ କାଦରୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।